କାରଣ ଅମୃତ ଉଦ୍ଧାର ହେବା ପରେ ପୋଲିସ ଆଗରେ ଦେଇଥିବା ବୟାନରୁ କିଛି ଏପରି ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ସତ କ'ଣ ତାହା ଖୋଜୁଛି ପୋଲିସ। ନୟାଗଡ଼ର ସପ୍ତମ ଶ୍ରେଣୀର ଛାତ୍ର ଅମୃତ ନିଖୋଜ ହେବାର 5 ଦିନ ପରେ ରହସ୍ୟମୟ ପରିସ୍ଥିତି ଭିତରେ ଏକ ନିରୋଳା ବନ୍ଦ ଘରୁ ଉଦ୍ଧାର କରାଯାଇଛି। ଅମୃତଙ୍କୁ ଉଦ୍ଧାର ବେଳେ ତାଙ୍କ ହାତ ବନ୍ଧା ହୋଇ ରହିଥିଲା। ହେଲେ ବନ୍ଦ ଘରେ ଅମୃତକୁ କିଏ ଆଉ କାହିଁକି ରଖିଥିଲା, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଘଟଣା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏନେଇ ତଦନ୍ତ କରୁଛି ନୟାଗଡ଼ ପୋଲିସ।
ଛୋଟ ପିଲାର କହିବା କଥା ହେଉଛି, ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କୁ ହଠାତ୍ ଗାୟବ କରିଦେଲେ। ଗୋଦାମ ଘରଠୁ ଆରମ୍ଭ କରିକି ନେଇକି ଯେଉଁ ଘରେ ଆଜି ଆପଣ ପାଇଲେ, ସେ ଘର ଭିତରେ ନେଇ ରଖିଲେ। ତ ସାର୍, କ'ଣ ଲାଗୁଛି, ଏଠି କ'ଣ କିଏ ଗୋଟେ ସୁପାରି ଦେଇଥିଲା, ନା ଏ ତିନି ଜଣଙ୍କୁ ଯେଉଁ ବ୍ୟବହାର କରାଯାଇଥିଲା ସେମାନେ ଆଉଟସାଇଡର, ନା ନୟାଗଡ଼ ଅଞ୍ଚଳର, ନା ଏମାନେ ତିନି ଜଣ ହିଁ କଲପ୍ରିଟ୍, ନା ତାଙ୍କ ପଛରେ ଆଉ ଗୋଟେ କିଏ ଅଦୃଶ୍ୟ ଶକ୍ତି ସାର୍ କାମ କରୁଛି, ଯେଉଁଟାକି ଆପଣମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି?
ନାଇଁ, ସେଇ ଯେଉଁ ଅନ୍ୟ କେହି ଯଦି ଅଛି, ଆମେ ସେଇ ଟେକ୍ନିକାଲ ଏଙ୍ଗେଲକୁ ମଧ୍ୟ ଆମେ ନଜରକୁ ରଖିଛୁ ଏବଂ ମଧ୍ୟ ତଦନ୍ତ କରୁଛୁ।
ସାର୍, ଯେଉଁ ଘରଟିରେ ଯେଉଁମାନେ ଥିଲେ, ତିନି ଜଣଙ୍କୁ ବର୍ତ୍ତମାନ ଯେଉଁ ଆପଣ ଡିଟେନ୍ କରିଛନ୍ତି, ସେମାନେ ସମ୍ପର୍କରେ ବାପ ପୁଅ ବୋଲି କୁହାଯାଉଛି। ସାର୍, ଗୋଟେ 12 ବର୍ଷର ପିଲା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି, ତା ସାଙ୍ଗରେ ସାର୍ କି ପ୍ରକାର ଏମିତି ଶତ୍ରୁତା ଥିବ ଯେଉଁଥିପାଇଁ ତାକୁ ଅପହରଣ କରିବେ, ଅପହରଣ କରି 5 ଦିନ ପରେ ପୁଲିସ ଖୋଜୁଛି, ତାପରେ ଗୋଟେ ହଠାତ୍ ଘର ଭିତରେ ତାକୁ ଆଣି ରଖିଦେବେ? କ'ଣ ସାର୍ ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ତ ସେମିତି କହିହେବନି। ଯାହା ପିଲା ସହିତ କାହାର ଶତ୍ରୁତା ଥିବା ମୋତେ ଲାଗୁନାହିଁ। ଯାହା ଥିବ ତାଙ୍କ ଫ୍ୟାମିଲି ସହିତ ଥିବ, ତାଙ୍କ ବାପା ମାଆଙ୍କ ସହିତ ଥାଇପାରେ। ସେ ସବୁ ଆମେ ତଦନ୍ତ ରଖିଛୁ।
ବିଜନେସ୍ ରାଇଭାଲ ନା ସାର୍ ଜମି ଜମାକୁ ନେଇକି ଗଣ୍ଡଗୋଳ?
ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ବାପାଙ୍କ କହିବା ଅନୁସାରେ ସେମିତି କିଛି ତାଙ୍କର, ସେ ତ ଗୋଟେ ମିଡ଼ିୟମ୍ ଧରଣର ଗ୍ରୋସରୀ ଦୋକାନ କରିଛନ୍ତି, ସେମିତି ବଡ଼ ବ୍ୟବସାୟ ତାଙ୍କର ନାହିଁ। ଆଉ ସେ ବ୍ୟବସାୟିକ ଦୃଷ୍ଟିକୋଣରୁ ତାଙ୍କର କେହି ଶତ୍ରୁ ସେମିତି ନଥିଲେ। ଆଉ ଗୋଟିଏ କେବଳ ଆମକୁ ଆସିଛି ଏଙ୍ଗେଲ ଆସିଛି, ତାଙ୍କର ଦାଦାମାନଙ୍କ ସହିତ ଏମାନଙ୍କର ଜମିଜମା ସମ୍ବନ୍ଧୀୟ ବିବାଦ ଥିଲା, ଯେଉଁଥିପାଇଁ ମଧ୍ୟ ଆଗରୁ ମଧ୍ୟ ସେମାନେ ଥାନାକୁ ଆସିଥିଲେ। ତାଙ୍କ ଭିତରେ ଟିକେ ତିକ୍ତତା ଥିଲା। କିନ୍ତୁ ସେ ଦାଦାମାନଙ୍କର ଏଭଳି କରିପାରିବେ ବୋଲି ସେ ବି ବିଶ୍ୱାସ କରୁନାହାନ୍ତି ଏବଂ ସେମିତି କିଛି ଠୋସ୍ ପୋଲିସ ଆଗରେ ସେ କହିନାହାନ୍ତି ଯେ ଅମୃତର ବାପା।
ତ ସାର୍, ଅମୃତ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଏଡ୍ କଲାଣି କି? ଯେଉଁ ତିନି ଜଣଙ୍କୁ ଆପଣ ଡିଟେନ୍ ରଖିଛନ୍ତି, ଫେସ୍ ଟୁ ଫେସ୍ କରାହେଲାଣି କି, ବା ସେ କହିଲାଣି କି ଏମାନେ ମୋତେ ନେଇଥିଲେ ବୋଲି?
ନାଇଁ, ସେମିତି କିଛି କହିନାହିଁ। ଏବଂ ସେ ଯାହା କହିବା କଥା ଯେ ତାକୁ ଯେଉଁ ପ୍ରଥମେ ତିନି ଜଣ ନେଲେ, ତାପରେ ଜଣେ ଜଗିକି ରହିଲା, ସେ କେଉଁଠିକାର ଲୋକ ଆଉ ତାଙ୍କ ଡିଆର୍ ବ୍ୟତୀତ ଅନ୍ୟ କିଛି ସେ କହିପାରୁନି। ତାଙ୍କ ଗାଁ ଲୋକ ନୁହନ୍ତି ସିଏ, ଆଉ ତାଙ୍କ କହିବା କଥା ଅନୁସାରେ ସେ କାହାକୁ ଚିହ୍ନେ ନାହିଁ।